ଦେଖନ୍ତୁ, ଟେମ୍ପରେଚର ସହିତ ଯଦିଓ ସିଧାସଳଖ ସମ୍ପର୍କ କଥା ତ ମୁଁ କହିପାରିବିନି, ତେଣୁ ବିଶେଷଜ୍ଞ ହିଁ ତା ଉପରେ ସୂଚନା ଦେଇପାରିବେ, ମତ ଦେଇପାରିବେ। କିନ୍ତୁ ଯେହେତୁ କରୋନା ଗୋଟେ ଫ୍ଲୁ ଜନିତ ରୋଗ, ହୁଏତ ଏହା ଶୀତ ବଢ଼ିବା ସହିତ ଆପଣଙ୍କର ଯେଉଁଟାକି କୋଲ୍ଡନେସ୍ ଯେଉଁ ରହୁଛି, ଫ୍ଲୁ ଜନିତ ରୋଗ ବୃଦ୍ଧି ହେବାର ସମ୍ଭାବନା ରହିଥାଏ। ଦେଖନ୍ତୁ, ଗତ ଆଜି ସକାଳ ସମୟରେ ଯେଉଁ ରାତ୍ରି ତାପମାତ୍ରା ରେକର୍ଡ଼ କରାଯାଇଛି, ପାଖାପାଖି 13ଟି ସ୍ଥାନରେ ରାତ୍ରି ତାପମାତ୍ରା 10 ଡିଗ୍ରୀ ତଳେ ରେକର୍ଡ଼ ହୋଇଛି। ଯଦି ଦେଖିବା ସର୍ବନିମ୍ନ ରାତ୍ରି ତାପମାତ୍ରା ଦାରିଙ୍ଗବାଡ଼ିଠାରେ ପାଖାପାଖି 4 ଡିଗ୍ରୀ ସେଲସିୟସ୍ ରେକର୍ଡ଼ ହୋଇଛି, ଝାରସୁଗୁଡ଼ାରେ 5.6, ଫୁଲବାଣୀରେ 6.5, ସେହିପରି ସୋନପୁରରେ 6.9 ଏବଂ କେନ୍ଦୁଝରରେ 7.4 ଡିଗ୍ରୀ ସେଲସିୟସ୍ ରାତ୍ରି ତାପମାତ୍ରା ରେକର୍ଡ଼ ହୋଇଛି। ତାପରେ ଆମର ବର୍ତ୍ତମାନ ଉତ୍ତର ପଶ୍ଚିମ ଦିଗରୁ ତଥା ଉତ୍ତର ଦିଗରୁ ଶୁଷ୍କ ଥଣ୍ଡା ବାୟୁ ବାୟୁମଣ୍ଡଳର ତଳ ଭାଗରେ ଓଡ଼ିଶା ମଧ୍ୟକୁ କ୍ରମାଗତ ଭାବେ ପ୍ରବେଶ କରୁଛି। ତା ପ୍ରଭାବରେ ଆଗାମୀ 2ରୁ 3 ଦିନ ଯାଏଁ ରାତ୍ରି ତାପମାତ୍ରାରେ ବିଶେଷ ପରିବର୍ତ୍ତନର ସମ୍ଭାବନା ରହି ଏହି ସମୟରେ ସ୍ୱାଭାବିକ ତାପମାତ୍ରା ଠାରୁ ରାତ୍ରି ତାପମାତ୍ରା ପାଖାପାଖି 4ରୁ 6 ଡିଗ୍ରୀ ଯାଏଁ ତଳକୁ ରହିବାର ସମ୍ଭାବନା ରହୁଛି। ତେଣୁ ଶୀତ ଲହରୀ ପରିସ୍ଥିତି ସମ୍ଭାବନା ଥିବାରୁ ଆମ ପାଖ ଆଜି ଆଗାମୀ 24 ଘଣ୍ଟା ପାଇଁ ପାଖାପାଖି 14 ଜିଲ୍ଲାରେ ଶୀତ ଲହରୀ ସମ୍ଭାବନା ଥିବାରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଖାସ୍ କରିକି ଜିଲ୍ଲା ଗୁଡ଼ିକ ହେଉଛି ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କନ୍ଧମାଳ, ଅନୁଗୁଳ, ଢେଙ୍କାନାଳ, ଦେବଗଡ଼ ଏବଂ ସମ୍ବଲପୁର। ଏଇ ଯେଉଁ ଜିଲ୍ଲା ଗୁଡ଼ିକରେ ଆପଣଙ୍କର 24 ଘଣ୍ଟା ମଧ୍ୟରେ ଶୀତ ଲହରୀ ପରିସ୍ଥିତି ଗୋଟେରୁ ଦୁଇଟି ଜାଗାରେ ସମ୍ଭାବନା ରହୁଛି। ରାତ୍ରି ତାପମାତ୍ରା ସ୍ୱାଭାବିକ ତାପମାତ୍ରା ଠାରୁ 4.5 ଡିଗ୍ରୀ କିମ୍ବା ତାଠାରୁ ଆହୁରି କମ୍ ରହିବାର ସମ୍ଭାବନା ରହୁଛି। ଖାସ୍ କରିକି ଏହି ଯେଉଁ ଅଞ୍ଚଳର ଜିଲ୍ଲା ଗୁଡ଼ିକର ଲୋକମାନଙ୍କୁ ଆମ ତରଫରୁ ସୂଚନା ମଧ୍ୟ ଜାରି କରାଯାଉଛି, କାରଣ ଏଇ ଯେଉଁ ଶୀତ ଅନୁଭୂତ ହେବାର ସମ୍ଭାବନା ରହୁଛି, ତା ପ୍ରଭାବରେ ଆପଣଙ୍କର ଶୀତଜନିତ ରୋଗ ସମ୍ଭାବନା ରହୁଛି, ଅର୍ଥାତ୍ ଥଣ୍ଡା, କାଶ କିମ୍ବା ନାକରୁ ପାଣି ଗଡ଼ିବାର ସମ୍ଭାବନା ରହୁଛି। ଯଦି ଆମେ ଦେଖିବା ଗୃହପାଳିତ ପଶୁ ଯଦି ଏଇ ଯେଉଁ ଶୀତର ପ୍ରଭାବରେ ଆସୁଛନ୍ତି, ତାହେଲେ ସେମାନଙ୍କୁ ମଧ୍ୟ କିଛି ରୋଗ ଦେଖିବାର ସମ୍ଭାବନା ରହୁଛି। ନିମ୍ନଚାପ ପ୍ରଭାବରୁ ରକ୍ଷା ପାଇବା ପାଇଁ ଖାସ୍ କରିକି ଗୃହପାଳିତ ପଶୁମାନଙ୍କୁ ଆମ ତରଫରୁ ସୂଚନା ଜାରି କରାଯାଇଛି, ପୁଷ୍ଟିକର ଖାଦ୍ୟ ଦେବା ସହିତ ଆପଣଙ୍କର ଲୁଣ ସେମାନଙ୍କର ଖାଦ୍ୟ ପଦାର୍ଥ ମିଶାଇବାକୁ ଯୋଗ। ତା ଛଡ଼ା ସନ୍ଧ୍ୟା ପରଠାରୁ ରାତ୍ରି ସମୟରେ ଯାଏଁ ଖୋଲା ସ୍ଥାନକୁ ବାହାରିବା ନ ବାହାରିବା ପାଇଁ ସୂଚନା ମଧ୍ୟ ଜାରି କରାଯାଇଛି। ଖୋଲା ଗାଡ଼ିରେ ରାତ୍ରି ସମୟରେ ଯାତାୟାତ କରିବାରୁ ନିବୃତ୍ତ ରହିବା ପାଇଁ ମଧ୍ୟ ସୂଚନା ଜାରି କରାଯାଇଛି। ଶୀତ ଯେତେବେଳେ ଅନୁଭୂତ ହେଉଛି, ସେହି ସମୟରେ ଶୀତ ବସ୍ତ୍ର ସହିତ ଏକାଧିକ ପୋଷାକ ପରିଧାନ କରିବା ପାଇଁ ମଧ୍ୟ ଆମ ତରଫରୁ ସୂଚନା ଜାରି କରାଯାଇଛି। ଆସନ୍ତାକାଲି ଏଇ ଯେଉଁ ଶୀତ ଲହରୀର ପ୍ରଭାବ ଅଧିକ ରହିବାର ସମ୍ଭାବନା ରହୁଛି। ପାଖାପାଖି 4 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଜିଲ୍ଲା ଗୁଡ଼ିକ ହେଉଛି ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼ ଏବଂ କନ୍ଧମାଳ। ସେହିପରି 19 ଜିଲ୍ଲାରେ ଗୋଟେରୁ ଦୁଇଟି ସ୍ଥାନରେ ଶୀତ ଲହରୀ ସମ୍ଭାବନା ଥିବାରୁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ଶୀତ ଲହରୀର ପ୍ରଭାବ ତୃତୀୟ ଦିନ ଅର୍ଥାତ୍ 22 ତାରିଖ ପର୍ଯ୍ୟନ୍ତ ରହିବ। ପାଖାପାଖି 10 ଜିଲ୍ଲାକୁ ୱାର୍ଣ୍ଣିଂ ଜାରି କରାଯାଇଛି। ତାପରେ ଆପଣଙ୍କର 2ରୁ 3 ଦିନ ପରେ ରାତ୍ରି ତାପମାତ୍ରା ଧୀରେ ଧୀରେ 2ରୁ 3 ଡିଗ୍ରୀ ଯାଏଁ ବୃଦ୍ଧି ହେବାର ସମ୍ଭାବନା ରହୁଛି। ତେଣୁ ଆଗାମୀ 2-3 ଯେଉଁ ଦିନ ରହୁଛି, ଓଡ଼ିଶା ପାଇଁ ଖାସ୍ କରିକି ଗୁରୁତ୍ୱପୂର୍ଣ୍ଣ ସମୟ। ଦେଖନ୍ତୁ, ଟେମ୍ପରେଚର ସହିତ ଯଦିଓ ସିଧାସଳଖ ସମ୍ପର୍କ କଥା ତ ମୁଁ କହିପାରିବିନି, ତେଣୁ ବିଶେଷଜ୍ଞ ହିଁ ତା ଉପରେ ସୂଚନା ଦେଇପାରିବେ, ମତ ଦେଇପାରିବେ। କିନ୍ତୁ ଯେହେତୁ କରୋନା ଗୋଟେ ଫ୍ଲୁ ଜନିତ ରୋଗ, ହୁଏତ ଏହା ଶୀତ ବଢ଼ିବା ସହିତ ଆପଣଙ୍କର ଯେଉଁଟାକି କୋଲ୍ଡନେସ୍ ଯେଉଁ ରହୁଛି, ଫ୍ଲୁ ଜନିତ ରୋଗ ବୃଦ୍ଧି ହେବାର ସମ୍ଭାବନା ରହିଥାଏ। ତ ନିର୍ଦ୍ଦିଷ୍ଟ ଭାବରେ ଆମ ପାଖରେ ତ ଯେହେତୁ ଆମେ ପାଣିପାଗ ବିଭାଗ ସହିତ ଜଡ଼ିତ, ତେଣୁ ତା ବିଷୟରେ ସୂଚନା ନାହିଁ। କିନ୍ତୁ ନିଶ୍ଚିତ ଭାବରେ ଏହା ଫ୍ଲୁ ଜନିତ ଯେଉଁ ରୋଗ ରହୁଛି, ସେମାନଙ୍କୁ ଜୀବାଣୁମାନଙ୍କୁ ବୃଦ୍ଧି ହେବାର ସହାୟକ ହୋଇଥାଏ।